ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ୟୁଜି ପିଜି ଅଫଲାଇନ୍ ଏକ୍ଜାମ୍ ମୋଡ଼କୁ ନେଇ କିପରି ଭାବରେ ତେଜି ଚାଲିଛି ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଅସନ୍ତୋଷ। ଆହୁରି ମଧ୍ୟ ରହିଛି, ଏଫ୍ଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଏକ୍ଜାମ୍ କଣ୍ଟ୍ରୋଲରଙ୍କୁ ଭେଟି ଜଣାଇଲେ ଦାବି ଯେ କି ଆମର ହେଉ ଅନଲାଇନ୍ ଏକ୍ଜାମ୍। ଆହୁରି ମଧ୍ୟ ଆପଣମାନଙ୍କ ପାଇଁ ରହିଛି, କେଉଁ କେଉଁ କଲେଜମାନେ ପ୍ରକାଶ କଲେ ଏକ୍ଜାମ୍ ନୋଟିସ୍ ଏବଂ କେଉଁ ମୋଡ଼ରେ କରିବେ ପରୀକ୍ଷା। ଭିଉଅର୍ସ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଭିଉଅର୍ସ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ୟୁଜି ପିଜି ପିଲାମାନଙ୍କର ଅଫଲାଇନ୍ ଏକ୍ଜାମକୁ ନେଇ ପ୍ରକାଶ ପାଉଛି ଅସନ୍ତୋଷ। ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ଅଟୋନମସ୍ କଲେଜ ଓ ୟୁନିଭର୍ସିଟି ୟୁଜି ପିଜି ପିଲାମାନଙ୍କର ସେମିଷ୍ଟର ଏକ୍ଜାମକୁ ନେଇ ପ୍ରକାଶ କରିଛନ୍ତି ନୋଟିସ୍। କେତେକ ଅନଲାଇନରେ ଏକ୍ଜାମ କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ କେତେକ ଅଫଲାଇନରେ ଏକ୍ଜାମ କରିବାକୁ ନୋଟିସ୍ ପ୍ରକାଶ କରିଛନ୍ତି। ଏଠାରେ ମୁଁ ମଧ୍ୟ ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁଯାୟୀ ପିଲାମାନଙ୍କର ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ନେବାର ଅଧିକାର ୟୁନିଭର୍ସିଟି ଓ ଅଟୋନମସ୍ କଲେଜଗୁଡ଼ିକୁ ପ୍ରଦାନ କରାଯାଇଛି। କେତେ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏବଂ ଏହି ପ୍ୟାଣ୍ଡେମିକକୁ ମଧ୍ୟ ଦୃଷ୍ଟିରେ ରଖି ଅନଲାଇନରେ ଏକ୍ଜାମ କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ ଆହୁରି କେତେ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଅଣଦେଖା କରିବା ସହିତ ଅଫଲାଇନରେ ଏକ୍ଜାମ କରିବାର ଏକ କଠୋର ନିଷ୍ପତ୍ତି ନେଇଛନ୍ତି, ଯାହାକି ପିଲାମାନଙ୍କ ପାଇଁ ସହଜରେ ଗ୍ରହଣୀୟ ନୁହେଁ। ବର୍ତ୍ତମାନ ସୁଦ୍ଧା ଆମକୁ ମିଳୁଥିବା ସୂଚନା ଅନୁଯାୟୀ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ତାହା ସହିତ ବ୍ରହ୍ମପୁର ୟୁନିଭର୍ସିଟି ଏବଂ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ କଲେଜ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ମଧ୍ୟ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଆମକୁ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଛାତ୍ରଛାତ୍ରୀମାନଙ୍କର ଏକ ପ୍ରତିନିଧି ଦଳ ଏଫ୍ଏମ୍ ୟୁନିଭର୍ସିଟିର ଏକ୍ଜାମ କଣ୍ଟ୍ରୋଲରଙ୍କୁ ଭେଟି ଏକ୍ଜାମକୁ ଅନଲାଇନରେ କରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ସେମାନଙ୍କର ଦାବିପତ୍ର ମଧ୍ୟ ଦେଇଛନ୍ତି। ଏହାକୁ ବିଚାର କରିବେ ବୋଲି ଏଫ୍ଏମ୍ ୟୁନିଭର୍ସିଟିର ଏକ୍ଜାମ କଣ୍ଟ୍ରୋଲର ପିଲାମାନଙ୍କୁ ଆଶ୍ୱାସନା ଦେବା ସହିତ ପ୍ରିନ୍ସିପାଲଙ୍କୁ ମଧ୍ୟ ଏ ସମ୍ବନ୍ଧରେ ଜଣାଇବା ପାଇଁ ପିଲାମାନଙ୍କୁ କହିଛନ୍ତି। ଅନ୍ୟପକ୍ଷରେ ବ୍ରହ୍ମପୁର ୟୁନିଭର୍ସିଟିର କେତେ ଗୁଡ଼ିଏ ଛାତ୍ର ଯେ କି ଆମ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ସାହୁଙ୍କୁ ଟ୍ୱିଟ୍ କରି ଲେଖିଛନ୍ତି ଯେ କି ଆପଣ ଗାଁ ବୁଲିବେ ପଛରେ, ଆଗେ ୟୁଜି ପିଜି ପିଲାଙ୍କର ଏକ୍ଜାମକୁ ନେଇଥିବା ସମସ୍ୟାକୁ ଦୂର କରନ୍ତୁ। ଏବଂ ଆହୁରି ମଧ୍ୟ କେତେକ ଛାତ୍ର ଟ୍ୱିଟ୍ କରି ଲେଖିଛନ୍ତି ଯେ ଆପଣ ପ୍ରଥମେ ବ୍ରହ୍ମପୁର ୟୁନିଭର୍ସିଟିର ଏକ୍ଜାମକୁ ଅନଲାଇନରେ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବ୍ରହ୍ମପୁରର ଚାନ୍ସେଲରଙ୍କୁ। ଆହୁରି ମଧ୍ୟ ଆମକୁ ସୂଚନା ମିଳିଛି ଯେ ଆଜି ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ତରଫରୁ ୟୁଜି ଏବଂ ପିଜି ପିଲାମାନଙ୍କର ଏକ୍ଜାମକୁ କ୍ୟାନସଲ କରିବା ଦାବି ନେଇ ଆଜି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି ବିକ୍ଷୋଭ ପ୍ରଦର୍ଶନରେ ହଜାର ହଜାର ଛାତ୍ରଛାତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଶତାଧିକ ଛାତ୍ରଛାତ୍ରୀ ଆମକୁ କମେଣ୍ଟ କରି ଜଣାଇଛନ୍ତି ଯେ ସେମାନେ ଏ ପ୍ରକାର ନିଷ୍ପତ୍ତିରେ ଖୁସି ନୁହନ୍ତି ଏବଂ ଏ ପ୍ରକାର ନିଷ୍ପତ୍ତିକୁ ଗ୍ରହଣ କରିବେ ନାହିଁ। ବହୁତ ଛାତ୍ରଛାତ୍ରୀ ମଧ୍ୟ ଆମକୁ ଅନୁରୋଧ କରିଛନ୍ତି, ସେମାନଙ୍କର ଆବାଜକୁ ସରକାରଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ପହଞ୍ଚାଇବା ପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତୁ। ଯେଉଁ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ଏକ୍ଜାମ କରିବାର ବ୍ୟବସ୍ଥା କରିଛନ୍ତି, ତାହାକୁ ମଧ୍ୟ ଡିଏସ୍ ଏଜୁକେସନ ତରଫରୁ ଦୃଢ଼ ନିନ୍ଦା କରାଯାଇଛି, ଯାହାକି ଏଭଳି ପାଣ୍ଡେମିକ୍ ସିଚୁଏସନରେ ଏଭଳି ନିଷ୍ପତ୍ତି ସେମାନଙ୍କର ନେବାର ନଥିଲା। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରି ମତବ୍ୟକ୍ତ କରିଛନ୍ତି ଯେ ଗୋଟିଏ ରାଜ୍ୟରେ କେତେକ ପିଲାଙ୍କର ଅନଲାଇନରେ ଏକ୍ଜାମ ହେବାକୁ ଥିବା ବେଳେ କେତେକ ପିଲାଙ୍କର ଅଫଲାଇନରେ ଏକ୍ଜାମ ହେବ। ଏପରି ପାତର ଅନ୍ତର ନୀତିକୁ କେବେ ବି ଗ୍ରହଣ କରାଯିବ ନାହିଁ। ଏ ପ୍ରକାର ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବହୁ ଛାତ୍ରଛାତ୍ରୀ ସେମାନଙ୍କର କମେଣ୍ଟ ମାଧ୍ୟମରେ ମତବ୍ୟକ୍ତ କରିଛନ୍ତି ଯେ ଅନଲାଇନରେ ଯଦି ପଢ଼ା ହୋଇଛି, ଅନଲାଇନରେ ଏକ୍ଜାମ ହେଉ। ଆହୁରି ମଧ୍ୟ କିଛି ଛାତ୍ରଛାତ୍ରୀ ଏ ଏକ୍ଜାମକୁ ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ୍ କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ଆହୁରି ମଧ୍ୟ କିଛି ଛାତ୍ରଛାତ୍ରୀ ଏକ୍ଜାମକୁ ଅନଲାଇନରେ କରିବା ପାଇଁ ମଧ୍ୟ ମତବ୍ୟକ୍ତ କରିଛନ୍ତି। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ ଏକ୍ଜାମର ପ୍ରୋଗ୍ରାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଗୋଟିଏ ପରୀକ୍ଷାରୁ ଆଉ ଗୋଟିଏ ପରୀକ୍ଷା ମଧ୍ୟରେ କୌଣସି ପ୍ରକାର ଅନ୍ତର ରଖାଯାଇନାହିଁ, ଲଗାତାର ପରୀକ୍ଷା ଗୁଡ଼ିକୁ ରଖାଯାଇଛି। ଆହୁରି ମଧ୍ୟ କେତେକ ଛାତ୍ରଛାତ୍ରୀ ଓଡ଼ିଶାର ଏଜୁକେସନ ସିଷ୍ଟମ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆହୁରି କେତେକ ଛାତ୍ରଛାତ୍ରୀ ବ୍ରହ୍ମପୁର ୟୁନିଭର୍ସିଟିକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଆମକୁ ମିଳିଥିବା ସୂଚନା ଅନୁଯାୟୀ କଳାହାଣ୍ଡି ୟୁନିଭର୍ସିଟିର ୟୁଜି ଫାଷ୍ଟ ସେମିଷ୍ଟର ଏକ୍ଜାମ ପାଇଁ ନୋଟିସ୍ ବାହାରିଛି ଏବଂ ଏହାକୁ ଅନଲାଇନ୍ ମୋଡ଼ରେ କରାଯାଉଛି। ଏଥିରେ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ସାଲେପୁର ଅଟୋନମସ୍ କଲେଜ କଟକ ୟୁଜି ଥାର୍ଡ ସେମିଷ୍ଟର ଏକ୍ଜାମ୍ ମଧ୍ୟ କରିବା ପାଇଁ ନୋଟିସ୍ ପ୍ରକାଶ କରିଛି, ଯାହାକି ଅଫଲାଇନ୍ ମୋଡ଼ରେ କରିବା ପାଇଁ ଯାଉଛି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ କିଛି କଲେଜ ଅନଲାଇନରେ କରିବାକୁ ପ୍ରିଫର କରୁଥିଲା ବେଳେ କିଛି କଲେଜ ଅଫଲାଇନରେ ଏକ୍ଜାମ୍ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଯେଉଁ କଲେଜ ଗୁଡ଼ିକ ଅଫଲାଇନରେ ଏକ୍ଜାମ୍ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଆମ ଏ ଚ୍ୟାନେଲ ତରଫରୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ ଯେ ଆପଣମାନେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ନଜରରେ ରଖନ୍ତୁ ଏବଂ ଏହି ପାଣ୍ଡେମିକ୍ ସିଚୁଏସନରେ କିପରି ଭାବରେ ସେମାନେ କେତେ କଷ୍ଟ ସ୍ୱୀକାର କରି ପାଠ ପଢ଼ିଛନ୍ତି, ତାହାକୁ ମଧ୍ୟ ଆପଣ ସାମ୍ନାରେ ରଖି ବିଚାର କରନ୍ତୁ। ଆଜି ବି ବହୁତ ଗୁଡ଼ିଏ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ଏକ୍ଜାମକୁ ନେଇ ନୋଟିସ୍ ଆସିବାର ସମ୍ଭାବନା ରହିଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଆଶଙ୍କା ରହିଛି ଯେ ସେମାନେ କ'ଣ ନିଷ୍ପତ୍ତି ନେବେ, ତାହାକୁ ନେଇ ସେମାନେ ଚାତକ ପରି ଅପେକ୍ଷା କରିଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆମର ଏହି ଭିଡ଼ିଓ ମାଧ୍ୟମରେ ସାଲେପୁର ଅଟୋନମସ୍ କଲେଜର ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ୟୁଜି ପିଲାଙ୍କର ଥାର୍ଡ ସେମିଷ୍ଟର ଏକ୍ଜାମକୁ ଅନଲାଇନରେ କରନ୍ତୁ, ପିଲାମାନଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତୁ। ତାହା ସହିତ ବ୍ରହ୍ମପୁର ଏବଂ ଏଫ୍ଏମ୍ ୟୁନିଭର୍ସିଟିର ଚାନ୍ସେଲରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ସାର୍ ପ୍ଲିଜ୍, ପିଲାମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଏ ପାଣ୍ଡାମିକ୍ ସିଚୁଏସନକୁ ଦୃଷ୍ଟିରେ ରଖି ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ କ୍ୟାନସଲ୍ କରି ଆପଣ ଅନଲାଇନରେ ଏକ୍ଜାମ୍ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଭିଉଅର୍ସ, ଆଜିର ଖବର ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।